ଭେନେଜୁଏଲାର ଲା ଗୁଆଇର ଉପକୂଳରେ ପ୍ରଳୟଙ୍କାରୀ ଭୂମିକମ୍ପ ପରେ ଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ସମଗ୍ର ଅଞ୍ଚଳର ବ୍ୟାପକ ସର୍ବନାଶ ଏବଂ ଭୟାବହତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆଣିଛି। ଭୂସ୍ଖଳନ ଏବଂ ପ୍ରବଳ ବନ୍ୟା ଯୋଗୁଁ ସମଗ୍ର ଉପକୂଳବର୍ତ୍ତୀ ସହରରେ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଜୁଆଲ୍ସରେ ବଡ଼ ବଡ଼ ଅଟ୍ଟାଳିକା, ରାସ୍ତାଘାଟ ଏବଂ ଗାଡ଼ିଗୁଡ଼ିକ କାଦୁଅ ଓ ପଥର ତଳେ ପୋତି ହୋଇ ରହିଥିବା ସ୍ପଷ୍ଟ ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କ୍ଷୟକ୍ଷତିର ପରିମାଣ ଆକାଶ ଛୁଆଁ ହୋଇଛି। ଭେନେଜୁଏଲାର ଲା ଗୁଆଇର ଉପକୂଳରେ ପ୍ରଳୟଙ୍କାରୀ ଭୂମିକମ୍ପ ପରେ ଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ସମଗ୍ର ଅଞ୍ଚଳର ବ୍ୟାପକ ସର୍ବନାଶ ଏବଂ ଭୟାବହତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆଣିଛି। ଭୂସ୍ଖଳନ ଏବଂ ପ୍ରବଳ ବନ୍ୟା ଯୋଗୁଁ ସମଗ୍ର ଉପକୂଳବର୍ତ୍ତୀ ସହରରେ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଜୁଆଲ୍ସରେ ବଡ଼ ବଡ଼ ଅଟ୍ଟାଳିକା, ରାସ୍ତାଘାଟ ଏବଂ ଗାଡ଼ିଗୁଡ଼ିକ କାଦୁଅ ଓ ପଥର ତଳେ ପୋତି ହୋଇ ରହିଥିବା ସ୍ପଷ୍ଟ ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କ୍ଷୟକ୍ଷତିର ପରିମାଣ ଆକାଶ ଛୁଆଁ ହୋଇଛି। ଭେନେଜୁଏଲାର ଲା ଗୁଆଇର ଉପକୂଳରେ ପ୍ରଳୟଙ୍କାରୀ ଭୂମିକମ୍ପ ପରେ ଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ସମଗ୍ର ଅଞ୍ଚଳର ବ୍ୟାପକ ସର୍ବନାଶ ଏବଂ ଭୟାବହତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆଣିଛି। ଭୂସ୍ଖଳନ ଏବଂ ପ୍ରବଳ ବନ୍ୟା ଯୋଗୁଁ ସମଗ୍ର ଉପକୂଳବର୍ତ୍ତୀ ସହରରେ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଜୁଆଲ୍ସରେ ବଡ଼ ବଡ଼ ଅଟ୍ଟାଳିକା, ରାସ୍ତାଘାଟ ଏବଂ ଗାଡ଼ିଗୁଡ଼ିକ କାଦୁଅ ଓ ପଥର ତଳେ ପୋତି ହୋଇ ରହିଥିବା ସ୍ପଷ୍ଟ ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କ୍ଷୟକ୍ଷତିର ପରିମାଣ ଆକାଶ ଛୁଆଁ ହୋଇଛି। ଭେନେଜୁଏଲାର ଲା ଗୁଆଇର ଉପକୂଳରେ ପ୍ରଳୟଙ୍କାରୀ ଭୂମିକମ୍ପ ପରେ ଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ସମଗ୍ର ଅଞ୍ଚଳର ବ୍ୟାପକ ସର୍ବନାଶ ଏବଂ ଭୟାବହତାର ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆଣିଛି। ଭୂସ୍ଖଳନ ଏବଂ ପ୍ରବଳ ବନ୍ୟା ଯୋଗୁଁ ସମଗ୍ର ଉପକୂଳବର୍ତ୍ତୀ ସହରରେ ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଜୁଆଲ୍ସରେ ବଡ଼ ବଡ଼ ଅଟ୍ଟାଳିକା, ରାସ୍ତାଘାଟ ଏବଂ ଗାଡ଼ିଗୁଡ଼ିକ କାଦୁଅ ଓ ପଥର ତଳେ ପୋତି ହୋଇ ରହିଥିବା ସ୍ପଷ୍ଟ ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କ୍ଷୟକ୍ଷତିର ପରିମାଣ ଆକାଶ ଛୁଆଁ ହୋଇଛି।